ଓଡ଼ିଶା ଭାରତ ସ୍କାଉଟସ୍ ଆଣ୍ଡ ଗାଇଡ଼ସ୍ ସଂସ୍ଥା ସହ ଅନୁବନ୍ଧିତ ଶ୍ରୀକ୍ଷେତ୍ର ରୋଭର କ୍ରିୟୁ ଆଣ୍ଡ ରେଞ୍ଜର ଟିମ୍ ଆନୁକୂଲ୍ୟରେ ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ରୋଭର କ୍ରିୟୁ ଆଣ୍ଡ ରେଞ୍ଜର ଟିମ୍ ପକ୍ଷରୁ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ ଆଶ୍ରମର ଅନ୍ତେବାସୀମାନଙ୍କ ସହ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ରୋଭର କ୍ରିୟୁ ଆଣ୍ଡ ରେଞ୍ଜର ଟିମ୍ର ରୋଭର ଲିଡର ରାଜେନ୍ଦ୍ର ହରିଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଏବଂ ବାଳାଶ୍ରମ ତତ୍ତ୍ୱାବଧାରକ ସାରଙ୍ଗ ମହାପାତ୍ର ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ରକ୍ଷାବନ୍ଧନର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ୟୁନିଟ୍ର ରେଞ୍ଜରମାନେ ବାଳାଶ୍ରମ ଅନ୍ତେବାସୀମାନଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ। ସେହିପରି ବାଳାଶ୍ରମରେ ଥିବା ଝିଅମାନେ ୟୁନିଟ୍ର ରୋଭରମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ କେକ୍ କଟାଯାଇ ପରସ୍ପରକୁ ରକ୍ଷା ବନ୍ଧନର ଅଭିନନ୍ଦନ ଜଣାଇଥିଲେ। ରୋଭର ରେଞ୍ଜରମାନେ ବାଳାଶ୍ରମର ଅନ୍ତେବାସୀମାନଙ୍କ ସହ ରକ୍ଷାବନ୍ଧନ ସହ କିଛି ସମୟ ଅତିବାହିତ କରି ବେଶ୍ ଖୁସି ପ୍ରକଟ କରିଥିଲେ। ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ରେଞ୍ଜର ଲିଡର ତଟିନୀ ବିଶ୍ୱାଳ ଏବଂ ଆସିଷ୍ଟାଣ୍ଟ ରୋଭର ଲିଡର ପ୍ରଶାନ୍ତ କୁମାର ମୁଦୁଲି ପରିଚାଳନା କରିଥିବା ବେଳେ ରୋଭର ସୂର୍ଯ୍ୟନାରାୟଣ ମହାପାତ୍ର, ଶୁଭମ କୁମାର ସାହୁ, ଶିବରାମ ଦାସ, ସୀମାଞ୍ଚଳ ମହାରଣା, ସୌମ୍ୟ ଦର୍ଶନ ସାହୁଙ୍କ ସହ ୟୁନିଟ୍ର ଅନ୍ୟ ରୋଭରମାନେ ଯୋଗଦାନ କରିଥିବା ବେଳେ ରେଞ୍ଜରମାନଙ୍କ ମଧ୍ୟରେ ରେଖା ମାନସିଂ, କିରଣ ଚୌଧୁରୀ, ଆରତୀ ମହାନ୍ତି, କେ ଅମ୍ବିକା ସେନାପତି ଏବଂ କରୀନା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।